ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ମୁଁ ନା ସକାଳେ ବାସି କାମ ସବୁ ସରେଇ ଦେଇଛି। ସରେଇ ଦେଇକି କନ୍ୟା ମୁଁ ଗାଧୁଆ ପାଧୁଆ କାମ ସରେଇକି, ଠାକୁର ପୂଜା କାମ ସରେଇକି, ସବୁ କାମ ସରେଇ ଦେଇକି, ତାପରେ ଭାଇଙ୍କି ବି ଆଉ ଛୁଆଙ୍କୁ ବି ଖାଇବାକୁ ଦେଇ ଦେଇଛି। ଆଜି କନ୍ୟା ରବିବାର, ମିକିଲି ଯାଇଛି, ଆର୍ଟ କ୍ଲାସ୍ ଯାଇଛି, ବାବା ତାକୁ ନେଇକି ଯାଇଛନ୍ତି। ସେ ବି ଖାଇ ପିଇକି ପଳେଇଛନ୍ତି। ଭାଇ ବି ଖାଇସାରିଲେଣି। ଏପର୍ଯ୍ୟନ୍ତ ମୁଁ ଖାଇନାହିଁ, କାହିଁକିନା ଗେଲନ ଆସିଥିଲାନି, ଟ୍ୟୁସନ୍ରୁ ଆସିଥିଲାନି। ଯେହେତୁ ଆଜି ରବିବାର ନା, ଟିକେ ଲେଟ୍ ପର୍ଯ୍ୟନ୍ତ ଟ୍ୟୁସନ୍ ହେଉଛି, ସେ ଆସିଥିଲାନି ଟ୍ୟୁସନ୍ରୁ। ସେଇଥିପାଇଁ କନା ମୁଁ ଆସିକି ବସେଇଥିଲି। ମାନେ କାହିଁକି ସମୟ ନଷ୍ଟ କରିମି, ବାହାରେ ଆସିକି ବସିଥିଲି ଚୁଲି ପାଖରେ, କାହିଁକିନା ଦ୍ୱିପହର ତ ଏଇଠି ହିଁ ରୋଷେଇ ହେବ। ବସିକି ପରିବାପତ୍ର ଯାହା ଦ୍ୱିପହର ପାଇଁକି ରୋଷେଇ କରିମି, ସବୁ ପରିବାପତ୍ର ଏଇଠିକି ଘିନି ଆସିଥିଲି। ଘିନି ଆସିକି ଏଠି କଟାକଟି କରୁଥିନି। ଆଉ ତାପରେ କନା ଗେଲନ ବି ସେଇ ସମୟରେ ଆସିକି ଟ୍ୟୁସନ୍ରୁ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ପରିବାପତ୍ର କାଟି କୁଟି ରଖିଦେଇକି ଯାଇକି ଆମେ ଦୁଇ ଜଣ ଖିଆପିଆ କରିବା। ତା ପୂର୍ବରୁ ସେଇ କଥା ମୁଁ ହିଁ ଗେଲନକୁ କହୁଥିଲି। ଗେଲନ ଆସିକି କହୁଥିଲା ଯେ ମାମା, ଭୋକ ଲାଗିଲାଣି ବୋଲିକି। ମୁଁ ତାକୁ କହୁଥିଲି, ତୁ ବ୍ୟାଗ୍ ରଖି ଗୋଡ଼ ହାତ ଧୁଆ ଧୁଇ କରିଦେ, ତାପରେ କନା ମୁଁ ପରିବାପତ୍ର ବି ମୋର କଟା ସରିଥାଏ, ଯାଇକି ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବା। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ କନା ମୁଁ ତାପରେ ସେଠି ପରିବା କଟା ମୋର ସବୁ ସରିଯାଇଥିଲା ଦ୍ୱିପହର ପାଇଁକି। ତାପରେ ଆସିକି ଏଠି ମୁଁ ଖାଇ ଦେଇଥିଲି ମୁଢ଼ି, ଆଉ ଗେଲନ ମୁଁ ଦୁଇ ଜଣ ମୁଢ଼ି ଖାଇଥିଲେ। ମୁଢ଼ି ଖାଇ ଦେଇକି ଯାଇକି ରୋଷେଇ କାମରେ ଲାଗିଯାଇଥିଲି।
ପରିବା ପତ୍ର କାଟିକି ଆଉ ଚୁଲିର ଭାତ ଟିକେ ବସେଇକି, ଚୁଲି ନଗେଇ ଦେଇକି ଖାଇ ଦେଇକି ଆସିନି। ଟିଅଲ ପାଖରେ ଦେଖିପାରୁଥିବେ କେତେ ବାସନ ଆଉ ଲୁଗା ବି ଅଛି ଛୁଆଙ୍କର। କେତେବେଳେ କାମ ସାରିମି ମୋତେ କିଛି ଜଣାପଡ଼ୁନି, ମାନେ ଭାବି ବି ପାରୁନି। ଗୋଟେ ପରେ ଗୋଟେ କେଉଁଠୁ କାମ ଆସିକି ପହଞ୍ଚି ଯାଉଛି ଯେ ମାନେ ସରିବାର ନାଁ ଧରୁନି, ଏତେ କାମ ଆସିକି ପହଞ୍ଚି ଯାଉଛି। ତ ଯାହା ହଉ, ବସିନି କି ହେବ, ଚୁଲିର ଜାଳ ପକେଇ ଦେଉଛି। ଯାଇକି ବାସନ ଧୋଇକି ଲୁଗାଟା ସଫା କରିମିନି, ତାକୁ ପାଣିରେ ବତୁରେଇ ଦେମି। ବତୁରେଇ ଦେଇକି ଆସିକି ଏଠି ହେଉଛି କନା ତରକାରୀ ପତ୍ର କରିମି। ଦେଖିବା, ସେତେବେଳକୁ ଭାତ କାରକମ ହେଇଥିବ କିଛି କରିଥିବ, ତାପରେ ତରକାରୀ ପତ୍ର କରିମି। ତ ଲେଟ୍ କରିମିନି, ଯାଉଛି। ଏଇଠି ଏତିକି ଲୁଗା ଅଛି, ଏତିକି ଲୁଗା ଆଜି ସଫା ହେବ। ପୁଣି ଛୁଆମାନେ ଗାଧେଇ ନାହାନ୍ତି। ଛୁଆ ଦୁଇ ଜଣ ଗାଧେଇ ସାରିଲା ପରେ ପୁଣି ଲୁଗା ବାହାରିବ। 2 ଦିନ, କାଲି ଆଉ ତା ଆଗ ଦିନ 2 ଦିନ ଲୁଗା ରହିଯାଇଥିଲା, ଏତିକି ଲୁଗା ହେଇଛି। ଆଜି ମୁଣ୍ଡଟା ବି ବିନ୍ଧୁଛି, ଭଲ ଲାଗୁନି କାହିଁକି। ତାପରେ ଏତିକି ଟିକେ କାମ ସରେଇ ଦିଏ। ସରେଇ ଦେଇ ସାରିଲା ପରେ ଦେଖିବା କ'ଣ ହେଉଛି ଆଗକୁ।
ତାପରେ କ'ଣ ନା ଚୁଲିରେ ମୁଁ ଭାତ ଟିକେ ବସେଇଦେବି। ବସେଇ ଦେଇକି ବାସ୍ ଏମିତି ମୋର ଚିରାଚରିତ କାମ, ଭାତ ଟିକେ ବସେଇ ଦେଇକି ମୁଁ ଏପଟରେ କ'ଣ ନା ବାସନ କୁସନ, ଲୁଗାପଟା ଧୁଆ ଧୁଇ କରେ। ଆଜି କ'ଣ ନା ଲୁଗା ବତୁରେଇ ଥିଲିନି, ସେଇଥିପାଇଁ କି ଆଗରେ ଆସିକି ଲୁଗାଟାକୁ ବତୁରେଇ ଦେନି। ବତୁରେଇ ଦେଇକି ତାପରେ କ'ଣ ନା ଯାଇକି ବାସନ ଧୋଇଥିନି। ବାସନ ଧୋଇ ସାରିକି ଯାଇକି ମୋ ଚୁଲିରେ କ'ଣ ନା ଯେଉଁ ଭାତ ବସେଇଥିନି ତାକୁ ବି ଦେଖୁଥିନି। ଏଠି ବି ବାସନ ଧୋଇଥିନି, ଯାହା ଖିଆପିଆ ହେଇଥିଲା ନା ସକାଳେ, ସବୁ ବାସନ ସବୁ ବାହାରିଥିଲା, ତାକୁ ବି ଧୋଇବା ପାଇଁକି ହେବ। ସେଥିପାଇଁ ଲୁଗାକୁ ବତୁରେଇ ଦେନି। ଲୁଗା ଏବେ ଆଉ ସଫା କଲିନି, କାହିଁକିନା ସଫା କଲେ ବହୁତ ଲେଟ୍ ହେଇଯିବ। ବହୁତ ସାରା ଲୁଗା ଥିଲା, ତାକୁ ରଖିଦେନି। ରଖିଦେଇକି ବାସନ ସବୁ ଧୋଇନି। ବାସନ ଧୋଇକି ତାପରେ ଘର ପିଇବା ପାଇଁକି ଯେତିକି ପାଣି ଦରକାର ହୁଏ, ସେ ପାଣି ସବୁ ବୋତଲରେ ଭର୍ତ୍ତି କରିକି ନେଇକି ରଖିନି। ଯେତେବେଳେ ବି ମୋତେ ସମୟ ମିଳେ, ମୁଁ କନା ଏମିତି ଯେ ଛୋଟ ଛୋଟ କାମ ଯେ ସବୁ ଥାଏ, ତାକୁ କନା ସବୁ କରିଦିଏ। କରିଦେଲେ ମୋତେ ବି ଟିକେ ମାନେ ଟାଇମ୍ ବେଳକୁ ମୋତେ ଟିକେ ବି ଫୁର୍ସତ ହୁଏ। ନହେଲେ ଖାଇବାକୁ ବସିଥିବେ, ପିଇବା ପାଇଁକି ପାଣି ଥିବନି, ମୋତେ ଧାଇଁକି ଆସିକି ପାଣି ନେଇକି ଦେଇତେ ହୁଏ। ତ ବର୍ତ୍ତମାନ ସମୟ ଥିଲା, କାହିଁକିନା ଲୁଗା ସଫା କରିଥିଲିନି, ସମୟ ଥିଲା, ସେଇଥିପାଇଁକି ମୁଁ ସେଇ ସମୟରେ କ'ଣ ନା ବୋତଲରେ ସବୁ ପାଣି ଭର୍ତ୍ତି କରିଦେଇଥିଲି। ଆଉ ଗେଲନ ବି ଖାଇସାରିଥିଲା। ଖାଇସାରିକି ସେ ବି କହୁଥିଲା ତା ମୁଣ୍ଡରେ ଟିକେ ତେଲ ମାଲିସ କରିଦେବା ପାଇଁକି, କାହିଁକିନା ତାର ଟିକେ ଚୁଟି ଝଡ଼ୁଛି ନା, ସେଇଥିପାଇଁକି ତା ପାଇଁକି ଗୋଟେ ତେଲ କିଣା ହେଇକି ଆସିଛି, ଯେଉଁ ତେଲଟାକି ମୁଣ୍ଡରେ ମାଲିସ କରିଦେଇକି ତାପରେ 2 ଘଣ୍ଟା ଛାଡ଼ି ଦେଇକି ଗୋଟେ ସାମ୍ପୁ ବି ଆସିଛି, ସେଥିରେ ଧୋଇଦେଲେ ଚୁଟି ଝଡ଼ା ଟିକେ କମିଯାଉଛି। ସେ କହୁଥିଲା, କିନ୍ତୁ ମୋତେ ମୁଁ ହଁ ମୁଁ ତା ମୁଣ୍ଡରେ ତେଲ ମାରିବି ବୋଲିକି କହିକି ତାକୁ ବସେଇ।
କିନ୍ତୁ ମୋତେ ବି ସମୟ ହେଇଥିଲାନି ତା ମୁଣ୍ଡରେ ତେଲ ମାରିବା ପାଇଁକି। ଏମିତି ଯାହା ହଉ କାମ ଦାମ ମୋର ଚାଲିଥିଲା। ଏଠି କାମ ସରିଲା ବେଳକୁ ସେଠି କରିନା ମୋର ଭାତ ବି ସବୁ ହେଇଯାଇଥିଲା, ବାସନ ସବୁ ଧୋଇଥିଲି। ଆଉ ସାଧା ବାସନ ତ ସାଙ୍ଗେ ସାଙ୍ଗେ ଧୋଇ ହେବ, ଯେ କଳା ବାସନ ନା, ଯେ କଢ଼ା ରହିଲା, କଢ଼ା ପତଲା ଯେଗୁଡ଼ା ସବୁ କଳା ହେଇଯାଉଛି, ତାକୁ ଧୋଇବା ପାଇଁ ପଡ଼େ, ତାକୁ ଟିକେ ସମୟ ଲାଗେ ଧୋଇବା ପାଇଁକି। ତାପରେ ହାତ ବି ବର୍ତ୍ତମାନ, ଆଗରୁ ତ କିଛି ହେଉଥିଲାନି, ବର୍ତ୍ତମାନ ଯେହେତୁ ଶୀତ ପଡ଼ିଲାଣି ନା, ହାତ ଟିକେ ଟିକେ ଫାଟିଲାଣି। ଯେ କଳା କଢ଼ା ମାଜିଲା ବେଳକୁ ନା ଫାଟରେ ସବୁ କଳା ପଶିକି ରହୁଛି, ତାକୁ ଛଡ଼େଇବା ପାଇଁକି ବହୁତ ସମୟ ଲାଗୁଛି। ଏମିତି ପ୍ରାୟତଃ ସବୁ ଶୀତ ଦିନିଆ ହିଁ ମୋର ଦୁଇଟା ଯାକ ହାତ କଳା ଦେଖା ହୁଏ, କାହିଁକିନା ଚୁଲିରେ ରୋଷେଇ କଲେ ନା ଆଉ ହାତ ଦୁଇଟା କଳା ପଡ଼ିଯାଏ। ପାପୁଲି, ବିଶେଷ କରି ପାପୁଲି ଦୁଇଟା ତ କଳା ପଡ଼ିଯାଏ ମୋର ବାସନ, ଯେଉଁ କଳା ବାସନ ଧୁଆ ଧୁଇ କରିକି। ସେ ଯାହା ହଉ, ତାକୁ ଯେରକମ ହଉ ସେ ତ ଆପେ ଆପେ ଛାଡ଼ିଯାଏ, ସେଥିରେ କିଛି ଭାବିବାର ନାହିଁ। ଦେଖିପାରୁଥିବେ, ଚୁଲିରେ ତ ବସିଲା ମାନେ ବାସନ କେତେ ଯେ କଳା ହେବ ତା ନ କହିବା କଥା। ଏମିତି ଭାବରେ ମୋର କାମ ଚାଲିଥିଲା। ସେପଟେ ଭାତ ବି ବସିଥିଲା, କାହିଁକିନା ପରିବାପତ୍ର କାଟିବାର ଟେନସନ୍ ଥିଲାନି। ପରିବାପତ୍ର କାଟିକି ରଖିଦେଇଥିଲି, ବାସ୍ ସାଧା ତରକାରୀ କିଛି ବନେଇଥିଲିନି, ବେଶୀ କିଛି ବନେଇଥିଲିନି, ହାଲକା ଫୁଲକା। କାରଣ କ'ଣ ବି ପରିବାପତ୍ର କିଣିକି ଖାଇବା, ଏତେ ଯେ ପରିବାପତ୍ର ରେଟ୍, ସେ ରେଟ୍ ମାନେ କିଣିକି ଖାଇବା ଆମ ଭଳିଆ ଲୋକ ପକ୍ଷେ ପୁରା ମୁସ୍କିଲ ହେଇପଡ଼ୁଛି। ସେଇଥିପାଇଁ କି ଯାହା ଯେରକମ କରିକି ଯେଉଁଠି ତିନିଟା ଚାରିଟା ତରକାରୀ ହେଉଥିଲା, ସେଠି ଦୁଇଟା ତିନିଟା ତରକାରୀ ହିଁ ରହିବାକୁ ପଡ଼ୁଛି। ମାନେ ଏତେ ଦର ହେଉଛି ଯେ ପରିବା ଆଣିକି ଦୁଇଟା ତିନିଟା ଲେଖା ତରକାରୀ କରିକି ତିନି ଟାଇମ୍ ଯାକ ରୋଷେଇବାସ କରିକି ଖାଇବା ଆମ ଭଳିଆ ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକଙ୍କ ପାଇଁକି ବହୁତ ବଡ଼ ମୁସ୍କିଲ। ଆଉ ପରିବାପତ୍ର ଦର କମିବାର ନାଁ ହିଁ ଧରୁନି। ଯେତେ ଭାବୁଛେ ଯେ ପରିବାପତ୍ର କମିଯିବ କମିଯିବ ବୋଲିକି, କିନ୍ତୁ ଦର କମିବାର ନାଁ ବି ଧରୁନି। ଯାହା ସେରକମ ଆହୁରି ବଢ଼ି ବଢ଼ି ଚାଲୁଛି ପଛେ, କିନ୍ତୁ କମୁନାହିଁ। ତାପରେ ମୁଁ ବୋତଲର ପାଣି ଭର୍ତ୍ତି କରିଦେଇଥିଲି। ପାଣି ଭର୍ତ୍ତି କରିଦେଇକି ଗ୍ୟାଲନକୁ ଦେଇଥିଲି, ଗ୍ୟାଲନ ସବୁ ବୋହିକି ଆଣିଥିଲା। ଆଉ ଯାହା ସବୁ ଥିଲା ତାକୁ କରିନା ମୁଁ ପଛରେ ପାଣି ଭର୍ତ୍ତି କରିକି ଘରକୁ ଦେଇ ଆସିଥିଲି। ଦ୍ୱିପହର ଖାଇବା ବେଳର ଟେନସନ୍ ମୋର ଚାଲିଯାଇଥିଲା। ବାସନ ବି ଧୁଆ ସରିଯାଇଥିଲା, ପାଣି ବି ବୋତଲର ସବୁ ଭରିକି ରଖିଦେଇଥିଲି। ଆଉ କିଛି ଟେନସନ୍ ଥିଲାନି, କେବଳ ଯାହା ଘର ଦ୍ୱାର ଖରକା କାମଟା ରହିଯାଇଥିଲା। ଆଉ ଦେଖିକି ଏପଟେ ରୋଷେଇ କାମ ଦେଖିକି ଯାଇକି ମଝିରେ ଘର ଦ୍ୱାର ଖରକା ଫରକା କରିଦେଲେ ମୋର କାମ ସରିଯିବ। ତାପରେ ସେଠି କାମ ସାରିକି ଆସିଲା ବେଳକୁ ଏଠି କ'ଣ ମୋର ଭାତ ବି ହେଇଯାଇଥିଲା। ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇକି ତରକାରୀ ବସେଇ ଦେଇଥିଲି। ବାସ୍, କିଛି ନାହିଁ, ସେରକମ ଅମୃତଭଣ୍ଡା, ବାଇଗଣ ଆଉ ପୁଇନାଡ଼ି, କଦଳୀ ଏମିତି ସବୁ ପକେଇକି ଗୋଟେ ତରକାରୀ ବନେଇଥିଲି। ଆଉ ପୋଇ ଶାଗ ଘାଣ୍ଟ କରିଥିଲି। ଆଉ କ'ଣ କରିଥିଲି ମନରେ ପଡ଼ୁନି। ଆଉ ଗୋଟେ ଚଟଣି ବନେଇଥିଲି, ବାଇଗଣ ବିଲାତିର ଗୋଟେ ଚଟଣି ବନେଇଥିଲି। ବାସ୍, ଏତିକି ହିଁ ତରକାରୀ କରିଥିଲି। କରିକି ଦ୍ୱିପହରେ ଆମେ ଖାଇ ଦେଇଥିଲେ। ଖାଇ ଦେଇ ସାରିଲା ପରେ ଆଉ ରେଷ୍ଟ ତ ନେଇ ହେଉନି ଦ୍ୱିପହର ଟାଇମ୍ରେ, କାହିଁକିନା ଦିନ ଛୋଟ ହେଲାଣି, କାମ ବି ବେଶୀ ବଢ଼ି ହେଉଛି, ଆଉ ରେଷ୍ଟ ନେଇ ହେଉନି। ତାପରେ ଖିଆପିଆ ସରିଲା ପରେ ବସିକି କିନା ଟିକେ ସମୟ 10-15 ମିନିଟ୍ କି ଅଧଘଣ୍ଟେ ହେବ ଟିକେ ଟିଭି ଦେଖିଥିଲି। ତାପରେ ଆସିଥିଲି କରିନା ବେଳ ଓଳିର କାମ କରିବା ପାଇଁକି, କାହିଁକିନା ଗାଈ ବି ବନ୍ଧା ହେଉଛନ୍ତି। ଏବେ ଟିକେ ଅଧିକା କାମ ଲାଗି ହେଉଛି, କାହିଁକିନା ଯେ ବାଡ଼ିରେ ଗଛପତ୍ର ଲଗା ହେଉଛି, ଗଛରେ ବି ସାର ଦେବା ପାଇଁକି ବି ହେଇଗଲାଣି। ବାବା ଆଜି ସାର କିଣିକି ଆଣିଛନ୍ତି, ଗଛରେ ସାର ଦିଆଯିବ। ପୁରା ବେଳ ଓଳିଟା ଆମର କଟିଯାଇଥିଲା, ସେଇ ବାଡ଼ିରେ ହିଁ କଟିଯାଇଥିଲା। ତା ପୂର୍ବରୁ କରିନା ବାବା ସେପଟର ସବୁ ସାର କିଣାକିଣି କରିକି ତାକୁ ସବୁ ମିଶେଇକି ରଖୁଥିଲେ। ବାଡ଼ି ବି ଗଛ ମୂଳ ବି କୁଡ଼ାଯିବ, କୁଡ଼ା ହେଇକି ମାଟି ବାହାର କଲା ପରେ ସାର ଦିଆଯିବ। ସେପଟରେ ସେ ତାକୁ ସବୁ ରେଡ଼ି କରୁଥିଲେ। ଏପଟେ କ'ଣ ନା ମୁଁ ଯେ ବାସନ ଥିଲା ତାକୁ ସବୁ, ବାସନ କ'ଣ ଖାଲି କଢ଼ାଟା ଯାହା ଥିଲା, ଆଉ କିଛି ଥିଲାନି। କଢ଼ା ଧୋଇ ଦେଇଥିଲି। ଧୋଇ ଦେଇକି ଯେ ବାଛୁରୀ କେତେବେଳେ ଯେ ପେଜ ବସିଥିଲା, ଗାଈ ଯେ ତୋରାଣି ଖାଇଥିଲେ, ଏମିତି ଯାହା ସବୁ ଥିଲା ତାକୁ ଟିକେ ଟିକେ ଧୋଇ ଦେଇଥିଲି। ଅଳ୍ପ କିଛି ବାସନ ଥିଲା। ଆଉ କ'ଣ ନା ଲୁଗା ଯେ ସକାଳ ବେଳା ଯେ ବତୁରେଇଥିଲି, ମୋତେ ତ ସକାଳ ବେଳା ଆଉ ଟାଇମ୍ ହେଇଥିଲାନି ଲୁଗା ସଫା କରିକି। ସେଇ ଲୁଗା ସବୁ ଥିଲା, ସେଇ ଲୁଗାକୁ କ'ଣ ନା ଆଣିଥିଲି, ତାକୁ ବସିଥିଲି ତାକୁ ସଫା କରିବା ପାଇଁକି। କାରଣ ତାକୁ ସଫା କରିଦେଲେ ନହେଲେ ଆଉ ତ ସମୟ ହେବନି। ସେପଟେ ଏଣେ ବାବା ବାଡ଼ିରେ କାମ କରୁଛନ୍ତି, ତାଙ୍କ ପାଖରେ ବି ଯାଇକି କାମ କରିବାକୁ ପଡ଼ିବ। ବାବା ସେଠି କ'ଣ ନା ଗାଈ ପାଖରେ ଘାସ ପକାଉଥିଲେ, ଗାଈକି ବି ଟିକେ ଚରଉଥିଲେ। ଏରକମ କେହି ବି ବସନ୍ତିନି, ସମସ୍ତେ ତ କାମରେ ଲାଗିଯାଆନ୍ତି। ତ ଆପଣ ଜାଣିଛନ୍ତି, ମାନେ ଗାଁରେ କେହି ବସନ୍ତିନି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରୁହନ୍ତି। ସେମିତି ଭାବରେ ମୋର କାମ ଚାଲିଥିଲା। ଆଉ ହଁ, କେହି ଯଦି ନୂଆ ଦେଖୁଛନ୍ତି ପ୍ରଥମ କରିକି ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ମାନେ ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ ଆଉ ପ୍ରଥମେ କରିନା ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ କ'ଣ ନା ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓକୁ ଟିକେ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ତାଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି ଖାସ୍ ଆପଣମାନଙ୍କ ପାଇଁ, ଏଇ ଆଶାରେ ଯେ କେବେ ନା କେବେ ତ ମୋ ଭିଡ଼ିଓ ଭାଇରାଲ୍ ହେବ, ଆଉ ସେଇ ଆଶାରେ ହିଁ ଭିଡ଼ିଓ ବନାଉଛି। ଦେଖିବା, ଭଗବାନଙ୍କ ଇଚ୍ଛା ତ, ଆମ ହାତରେ ତ କିଛି ନାହିଁ। ସବୁ ତ ମୋ ପାଇଁକି ଆପଣ ହିଁ, ଯେତିକି ମୋର ଭିଉଅର୍ସ ଅଛନ୍ତି ସମସ୍ତେ ହିଁ ମୋ ପାଇଁକି ଭଗବାନ ଭଳିଆ। ସେଇ ସମସ୍ତଙ୍କ ଆଶୀର୍ବାଦରେ ହିଁ ମୁଁ କିଛି ମାନେ ଆଗକୁ ଯାଇପାରିବି କି ମାନେ ଆପଣଙ୍କ ହାତରେ ହିଁ ନିର୍ଭର କରେ। ତାପରେ କ'ଣ ନା ଗଲା ଭିଡ଼ିଓରେ ମୋ ଭଉଣୀମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆଉ ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ ନା ମୋତେ ବହୁତ ଖୁସି ଲାଗୁଛି। ଆଉ ମାନେ କହନ୍ତି ନା ମନୋବଳ ବଢ଼ୁଛି ବ୍ଲଗ୍ ବନେଇବା ପାଇଁ। କାନନବାଳା ଦିଦି କହିଛନ୍ତି ନା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ଲଗ୍ ବୋଲି କହିଛନ୍ତି ଯେ ମୋ ବ୍ଲଗ୍ ତାଙ୍କୁ ବହୁତ ପସନ୍ଦ ଆସୁଛି। ତାପରେ ରାଧାକେଶ ଭିଲେଜ୍ ବ୍ଲଗ୍ ବୋଲିକି ସେ ବି କହିଛନ୍ତି ନାଇସ୍ ଭିଡ଼ିଓ ବୋଲିକି। ଏମିତି ମାନେ ଗୋଟେ ଗୋଟେ କମେଣ୍ଟ ପଢ଼ିଲା ବେଳକୁ ନା ମନକୁ ଯେତିକି ମାନେ ପୁରା ଆତ୍ମସନ୍ତୋଷ ମିଳୁଛି, ଯାହା ହଉ ମୁଁ ଭିଡ଼ିଓ ବନଉଛି ଆଉ ଆପଣଙ୍କୁ ଭଲ ଲାଗୁଛି ବୋଲିକି। ତାପରେ ଲିଜା ଦିଦି ପଚାରିଥିଲେ କ'ଣ ନା ଦୁଇଟା ଚୁଲି କ'ଣ ପାଇଁକି ବନେଇଛି? ମୁଁ ତ ଗୋଟେ ଚୁଲି ବନାଏ, ଦୁଇଟା ଚୁଲି ଏଇଥିପାଇଁ ବନେଇଛି ଯେ ଶୀତ ଦିନ ଆସିଲା ନା, ସମସ୍ତେ ପାଣି ଗରମ ପାଣି ଟିକେ ଦରକାର ହେଉଛି ଗାଧୁଆ ପାଧୁଆ କରିବା ପାଇଁକି। ସେଥିପାଇଁ ବାବା କହିଲେ କ'ଣ ନା ଦୁଇଟା ଚୁଲି ବନେଇ ଦିଅ, ଗୋଟେ ପଟ ତ ରନ୍ଧାବଢ଼ା କରିବ, ଆଉ ଗୋଟେ ପଟ ନା ପାଣି ବସେଇଦେବ ହାଣ୍ଡିରେ, ଯେ ପାଣି ଗରମ ହେଇକି ରହିବ। ଯେତେବେଳେ ଯାହାର ଗରମ ପାଣି ଦରକାର ହେବ ସେଇ ସମୟରେ କ'ଣ ନା ଗରମ ପାଣିଟା କାମରେ ଲାଗିଯିବ। ଆଉ ତ ଦୁଇଟା ଚୁଲି ମାନେ ଦୁଇ ଜାଗା ଜାଳ ପକାଇବାକୁ ହୁଏନି, ଗୋଟିଏ ଜାଗାରେ ହିଁ ଜାଳ ପକା ହୁଏ। ଆଉ ସେ ଗୋଟିଏ ଜାଳରେ ହିଁ ଦୁଇ ଜାଗାର ହେଇଯାଏ। ସେପଟେ ପାଣି ଗରମ ବି ହେଇଯାଏ, ଏପଟେ କ'ଣ ନା ଭାତ ତରକାରୀ ବି ହେଇଯାଏ। ଆପଣ ଚାହିଁଲେ ସେପଟରେ ଭାତ ବି ବସେଇ ପାରିବେ। ଯଦି ଦୁଇ ପଟର କରିବା ମାନେ ରୋଷେଇ କରିବା ପାଇଁ କି ହେନେ କ'ଣ ନା ଟିକେ ଚୁଲିରେ ବେଶୀ ଜାଳ ପକାଇତେ ହେବ, ପକାଇତେ ହେନେ ଦୁଇ ପଟର ଜାଳ ବାହାରିବ, ଦୁଇ ପଟର ରୋଷେଇ ବି କରିପାରିବେ। ଏଇଥିପାଇଁକି ହିଁ ଖାସ୍ ଏଇ ଶୀତ ଦିନ ପାଇଁକି ହିଁ ମୁଁ ଦୁଇଟା ଚୁଲି ବନେଇଛି। ଆଉ ତ ଲତିକା ଦିଦି, ତ ସର୍ବପ୍ରଥମେ ଆପଣଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ତ ବିଜୟଲକ୍ଷ୍ମୀ ଦିଦି ତ ସେ ତ ସବୁଦିନ ମୋ ଭିଡ଼ିଓ ଦେଖନ୍ତି ଆଉ ସବୁଦିନ କମେଣ୍ଟ କରନ୍ତି। ଠାକୁରଙ୍କୁ ଡାକୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି, ଠାକୁର ତାଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ତାଙ୍କ ଜୀବନରେ କିଛି ବି ଅସୁବିଧା ନ ହଉ, ତାଙ୍କ ଚଲାପଥ କୁସୁମିତ ହଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଏମିତି ଭାବରେ ମୋର କାମ ଚାଲିଥିଲା। ଆଉ ସେଠୁ କ'ଣ ନା ଲୁଗାପଟା ସଫା କରିକି ଆସିଲା ବେଳକୁ ବାବା ଏଠି କ'ଣ ନା ଗଛ ଯେ ଲଗା ହେଇଥିଲା, ଆମର ଉଲକୋବି ଗଛ ଯେ ଲଗା ହେଇଥିଲା ବାଡ଼ିର, ସେ ଗଛ କ'ଣ ନା ସାର ଦେବା ପାଇଁକି ହେଇଯାଇଥିଲା। ତାକୁ ବାବା ସବୁ କ'ଣ ନା ତା ମୂଳ ସବୁ କୁଡ଼ି ଦେଇଥିଲେ। ମୁଁ ତାର ମାଟି ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ବାବା ସବୁ କ'ଣ ନା ସେଥିରେ ସାର ଦେଇ ଦେଇଥିଲେ। ମୁଁ ତାର କ'ଣ ନା ମାଟି ଭର୍ତ୍ତି କରିଦେଇଥିଲି ଗଛ ମୂଳରେ, ତାପରେ ପାଣି ଦେଇ ଦେଇଥିଲି। ଆମର ପୁରା ବେଳ ଉଲଟା କଟିଯାଇଥିଲା, ଏଇ ବାଡ଼ିରେ ହିଁ କଟିଯାଇଥିଲା। ପୁରା ସନ୍ଧ୍ୟା ବାଜିଯାଇଥିଲା। ଆଉ ସନ୍ଧ୍ୟା ସମୟରେ ଆସିଥିଲି କ'ଣ ନା ଗାଈ ଦୁହିଁବା ପାଇଁକି। ଗାଈ ଦୁହିଁକି ଆସିକି ଘରଦ୍ୱାର ଖରିକିକି ଲୁଗାପଟା ଧୁଆଧୁଇ କରିସାରିଲା ବେଳକୁ ସନ୍ଧ୍ୟା ବେଲା, କାହିଁକିନା ଏବେ ତ 5ଟା ବେଳେ ସନ୍ଧ୍ୟା ବାଜିଯାଉଛି ନା, ସେଇଥିପାଇଁକି ଟିକେ ମାନେ ଶୀଘ୍ର ଶୀଘ୍ର କାମ ସରିବା ପାଇଁ ପଡ଼ୁଛି। ବାଡ଼ିରେ ଯେ ଗଛ ଲଗା ହେଇଥିଲା ନା, ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଯେତେ କିଣିକି ଖାଇନେ ବି ପନିପରିବା, ଆମେ ତ ସବୁବେଳେ କିଣିକି ଖାଉଛନ୍ତି, କିନ୍ତୁ ବାଡ଼ିରୁ ଯେ ଗୋଟେ ପରିବା ବାହାରେ ନା ପରିଶ୍ରମର ମୂଲ୍ୟ ମିଳିଛି ବୋଲିକି ହିଁ ଜଣାପଡ଼େ। ପଛପଟରେ ଦେଖିପାରୁଥିବେ ଶାଗ ତଳା, ମୋର ଶାଗ ତଳା ବି ହେଇଗଲାଣି, କାଟିବା ପାଇଁକି ହେଲାଣି। କେବଳ ଶୁକ୍ରବାରକୁ ଅପେକ୍ଷା କରିଛି, ଶୁକ୍ରବାର ହେଲେ ମୁଁ ଶାଗ କାଟିବି। କାହିଁକିନା ଆମର ଏପଟେ ଅଛି ଯେ ଯେକୌଣସି ପନିପରିବା ପ୍ରଥମେ କରିନା ଶୁକ୍ରବାର କରାଯାଏ। ପନିପରିବା ହେଉ କି ଧାନ ହେଉ, ଯାହା ବି ହେଉ, ପ୍ରଥମେ ଶୁକ୍ରବାର କରାଯାଏ, ତାପରେ ଯାଇକି ଖିଆଯାଏ। ମାନେ ଶୁକ୍ରବାର ହିଁ ସେଇଟାକୁ କଟାଯାଏ। କି ଯଦି ପରିବା ହେଇଛି ତୋଳାଯାଏ, ନହେଲେ ଶାଗ ଯଦି ହେଇଛି କଟାଯାଏ, ଧାନ ବି ବିଲରୁ କଟାଯାଏ। ଏଇଥିପାଇଁକି ଆଉ ସେଇଥିପାଇଁକି ମୁଁ ତାକୁ ସେମିତି ସାଇତିକି ରଖିଛି। ଶୁକ୍ରବାର କରିସାରିଲା ପରେ ପ୍ରଥମ କରିକି ମୁଁ କନା ବାଡ଼ିରୁ ଶାଗ ତୋଳିମି। ସେଇଥିପାଇଁକି ତା ଆଗରୁ ମୁଁ ନିଜେ କାଟୁନି କି କାହାରିକି କାଟିବା ପାଇଁକି ଦେଉନି। ତାପରେ ସାର ଦିଆ ସରିଯାଇଥିଲା। ସରିଯାଇ ସାରିଲା ପରେ ମୁଁ କନା ଅଳ୍ପ ଟିକେ ଟିକେ ପାଣି ତା ମୂଳରେ ଦେଇ ଦେଇଥିଲି। ସକାଳକୁ ତ ଭଲ ରକମ ପାଣି ଦିଆଯାଏ, ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇଥିଲି। ତ ଆଜି ଦିନଟି ତ ମୋର ଏମିତି କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ବାଏ ବାଏ।